Hello everyone, welcome to our new episode. So friends, ଆଜି ଆମେ ଯାଉଛୁ ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲକୁ। ଆଉ ଫ୍ରେଣ୍ଡସ୍, ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ ଅଛି ଗଜପତି ଡିଷ୍ଟ୍ରିକ୍ଟରେ, ଯାହାକି ରାୟଗଡ଼ାରୁ 170 କିଲୋମିଟର ଦୂରରେ ଅଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣ ଯଦି ରାୟଗଡ଼ାରୁ ଆସୁଛନ୍ତି ତାହେଲେ ଦୁଇଟା ରୁଟ୍ ପଡ଼ିବ। ଗୋଟେ ତ ଆପଣମାନେ ପାରଳାଖେମୁଣ୍ଡି, ଗୁଣପୁର ଦେଇକି ଆସିପାରିବେ, ଆଉ ଗୋଟେ ପଦମପୁର ରୁଟ୍ରୁ। ତ ବର୍ତ୍ତମାନ ମୁଁ ତ ପଦମପୁର ରୁଟ୍ରୁ ଆସିଛି। ଆଉ ଫ୍ରେଣ୍ଡସ୍, ଅଡ଼ବା କ୍ରସ୍ କରିସାରିଲିଣି ମୁଁ ବର୍ତ୍ତମାନ। ଏଇଠୁ ମୁଁ ଯେଉଁଠି ଫ୍ରେଣ୍ଡସ୍ ଏବେ ଅଛି ବର୍ତ୍ତମାନ, ସେଇଠୁ ଆଉ 20 କିଲୋମିଟର, 25 କିଲୋମିଟର ଦୂରତାରେ ଅଛି ଜିରାଙ୍ଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ପହଞ୍ଚିବା ଜିରାଙ୍ଗ, ଦେନ୍ ଆପଣମାନଙ୍କୁ ପୁରା ଜିରାଙ୍ଗ ଏକ୍ସପ୍ଲୋର କରିକି ଦେଖେଇବି। ଆଉ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓକୁ ପୁରା ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜିରାଙ୍ଗ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଭାଇ ଜିରାଙ୍ଗର gate, welcome to Tibet colony. ତ ଆକ୍ଚୁଆଲି ଫ୍ରେଣ୍ଡସ୍, ତିବ୍ବତରୁ ଲୋକ ଆସିକି ଏଇଠି ରହିଥିଲେ। ଆଉ କେତେ ଇୟର୍ସ ତଳେ ଏଇଟା ଆସିକି ରହିଥିଲେ ଫ୍ରେଣ୍ଡସ୍, ତାହା ତ ମୁଁ ଜାଣିନି। ଦେନ୍ ଏଇଠି ବନା ହେଲା ବୁଦ୍ଧିଷ୍ଟ ଟେମ୍ପଲ୍। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜିରାଙ୍ଗ ଟେମ୍ପଲର ଏଣ୍ଟ୍ରାନ୍ସକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଣ୍ଟର କରିସାରିଛୁ ଜିରାଙ୍ଗ ଟେମ୍ପଲକୁ। ଆଉ ମନ୍ଦିରକୁ ଯାଇକି ଆସିବା, ଦେନ୍ ଯିବା। ଆଉ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଗେଟ୍ ଏଣ୍ଟ୍ରାନ୍ସଟା, ଆଉ ମନ୍ଦିର ଅଛି ଫ୍ରେଣ୍ଡସ୍ ଆଗରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ମନ୍ଦିର ପହଞ୍ଚିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜିରାଙ୍ଗକୁ ଆସିବେ ତାହେଲେ ଆପଣଙ୍କୁ ଏମିତି ଟିକଟ ଗୋଟେ କାଟିବାକୁ ପଡ଼ିବ ଭାଇ। ଆଉ ମୋଟର ସାଇକେଲ ଟିକଟ ଏଇଟା, ପାର୍କିଂ ସ୍ଲିପ୍ଟା ଏଇଟା 10 ଟଙ୍କା ନେଉଛି। ତ ଆମର ତ ଫ୍ରେଣ୍ଡସ୍ ଗୋଟେ ବାଇକ୍ ଆଣିଛୁ, ତ ଗୋଟେ ଟିକେଟ୍। ଆପଣମାନେ ଯେତେଟା ବାଇକ୍ ଆଣିବେ ଫ୍ରେଣ୍ଡସ୍, ସେତେଟା 10 ଟଙ୍କା ଦେବାକୁ ପଡ଼ିବ ଭାଇ ଏଇଠି। ତ ଚାଲନ୍ତୁ ଯିବା। ଏଇଠି ଗୋଟେ ଅଛି ଫ୍ରେଣ୍ଡସ୍, I love Jirang ଅଛି। ତ ପ୍ରଥମେ ନା ଭାଇ, ଆମେ I love ଜିରାଙ୍ଗରେ ହିଁ ଫଟୋ ନେବା, ଦେନ୍ ଏଇଠୁ ଯିବା ଭାଇ। ଇଏ କ'ଣ ହେଉଛି ଇଏ କ'ଣ? ଆରେ ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ନୂଆରେ ବନା ହେଉଛି ବୋଧେ, ମୋତେ ତ ଲାଗୁନି ଏଇଟା ପୁରୁଣାଟା ବୋଲିକି। ତ I love Jirang. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଜିରାଙ୍ଗ ଟେମ୍ପଲକୁ, ମାନେ ବୁଦ୍ଧିଷ୍ଟ ଟେମ୍ପଲକୁ। ଆଉ ଆପଣମାନେ ପଛରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଜିରାଙ୍ଗର ଟେମ୍ପଲ। ଆଉ ଫ୍ରେଣ୍ଡସ୍, ଏତେ ବଡ଼ ଟେମ୍ପଲ ଆଉ ଏତେ ସୁନ୍ଦର ଟେମ୍ପଲ ଭାଇ, ମୁଁ ଭାବିନଥିଲି ଭାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରୁ ଯିବା ଆଉ ଭିତରେ ଯାଇକି ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇବି ପୁରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରୁ ଯିବା ଆଣ୍ଡ ଭିତରୁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍ କେଉଁ ଟାଇପ୍ର ଅଛି କ'ଣ ସବୁ। ତ ଗାଇସ୍, ଫାଇନାଲି ଆମେ ଅଛୁ ଭାଇ ମନ୍ଦିର ଭିତରେ, ବୁଦ୍ଧ ମନ୍ଦିର ଭିତରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ବୁଦ୍ଧ ମନ୍ଦିର ଭିତରେ ନା ଭିଡ଼ିଓ ସୁଟ୍ କରିବା ମନା, ଫଟୋ ସୁଟ୍ କରିବା ମନା। ସୋ ଆମେ ଏଇ ବାହାରେ ହିଁ ଯାହା ବି ସୁଟ୍ କରିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଅଛୁ ମନ୍ଦିର ଭିତରେ। ଆଉ ମନ୍ଦିର ଭିତରେ ଫ୍ରେଣ୍ଡସ୍ ଛୋଟିଆ କ୍ଲିପ୍ ନେବା ପାଇଁ ଆମକୁ ପରମିସନ୍ ଦେଲେ, ସୋ ଆପଣଙ୍କୁ ଏଇ କ୍ଲିପ୍ଟା ଦେଖାଉଛି।
पूछा उनको पूछा हो। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି ବୁଦ୍ଧ ମନ୍ଦିର ଦେଖେଇଦେଲି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଏଇ ପାଖାପାଖି ଅଛି, ତାହା ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁଦ୍ଧ ମନ୍ଦିରରୁ ଆସିସାରିଛୁ। ଆଉ ଏଇଠି କ'ଣ କ'ଣ ଅଛି ଫ୍ରେଣ୍ଡସ୍, ତାହା ସବୁ ମୁଁ ଆପଣଙ୍କୁ ଦେଖେଇବି। ତା ଆଗରୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ପଦ୍ମ ସରୋବର। ଆପଣ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ମନ୍ଦିରକୁ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେ ଏଣ୍ଟ୍ରାନ୍ସ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ପଦ୍ମ ସରୋବର। ଆଉ ପଦ୍ମ ସରୋବର ମଝିରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବୁଦ୍ଧଦେବଙ୍କ ଗୋଟେ ଷ୍ଟାଚୁ ଅଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇଠି ଆପଣମାନେ ଫ୍ରେଣ୍ଡସ୍ ଆସିକି ବୁଲାବୁଲି କରିପାରିବେ, ଆକ୍ଚୁଆଲି ବୋଟିଂ ବି କରିପାରିବେ। ଆଉ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ନା ଖରାବେଳ ଟାଇମ୍, ଏଠି କିଛି କିଏ ବୋଟିଂ କରୁନାହାନ୍ତି ବର୍ତ୍ତମାନ। ତ ବୋଟିଂ ପାଇଁ ବି ଏଠି ସବୁ ସିଷ୍ଟମ୍ ଅଛି, ଆପଣମାନେ ବୋଟ୍ ଦେଖିପାରୁଥିବେ, ଏଠି ବୋଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ବୋଟିଂ ପାଇଁ ଟିକଟ ସିଷ୍ଟମ୍ ଅଛି। ଆଉ ଆପଣମାନେ ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇଠି ଆପଣମାନେ ଆରାମସେ ବସିକି ଭାଇ ଆର ଏଇ ଭ୍ୟୁର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେପଟେ ଆଉ ଗୋଟେ କ'ଣ ଅଛି ଫ୍ରେଣ୍ଡସ୍, ସେଇଟା ଦେଖିକି ଏଠୁ ବାହାରିବା। ଆଉ ଭୋକ ବି ଲାଗିଲାଣି ଫ୍ରେଣ୍ଡସ୍, 12ଟା ହେଇଗଲାଣି। ଆକ୍ଚୁଆଲି ଫ୍ରେଣ୍ଡସ୍, 12ଟା ବେଳେ ନା ମନ୍ଦିର ବନ୍ଦ କରିଦିଅନ୍ତି, ସେଥିପାଇଁ ମନ୍ଦିରରୁ ନା ଆପଣଙ୍କୁ ବାହାର କରିଦେବେ। ଆଉ ଘଣ୍ଟେ 30ରେ ମନ୍ଦିର ପୁଣି ଥରେ ଖୋଲା ହେବ 5ଟା ଯାଏଁ। ତ ଆପଣମାନେ ସକାଳ 8ରୁ 12ଟା ଯାଏଁ ଏଠି ମାନେ ଭିତରେ ଦର୍ଶନ କରିପାରିବେ। ଦେନ୍ ଆପଣମାନେ ସାଢ଼େ ଘଣ୍ଟେରୁ 5ଟା ଯାଏଁ ଦର୍ଶନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇଠିକୁ। ସେଇଠି ଗଲା ପରେ ଆପଣଙ୍କୁ ଦେଖାଉଛି ସେଠି ଆଉ କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଛୁ। ଏଇଟା ହେଉଛି ଶାନ୍ତିସ୍ତୂପ ମନ୍ଦିର। ତ ଯିବା ଭିତରକୁ, ଭିତରେ ଯାଇକି ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍ କ'ଣ କ'ଣ ଏ ଭିତରେ ଅଛି ସବୁ। ଏଇଟା କେଉଁ ଟାଇପ୍ର କଷ୍ଟ୍ୟୁମ୍? ଭାଇ, ଏଇଟା କେଉଁ ସ୍ତମ୍ଭ ଯାକ ମୋତେ ତ ଠିକ୍ରେ ଜଣା ନାହିଁ ଭାଇ। ଖାଲି ଏଠି ବୁଲିବା, ବୁଲିକି ଆପଣଙ୍କୁ ଦେଖେଇବି, ଦେନ୍ ଏଇଠୁ ଯିବା। ଆଉ ଏଇଠି ନା ଫ୍ରେଣ୍ଡସ୍, ଆପଣଙ୍କୁ ତିବ୍ବତ ଲୋକମାନଙ୍କର କଷ୍ଟ୍ୟୁମ୍ ବି ମିଳିଯିବ। ଓନ୍ଲି 5 ରୁପି, ମାନେ 50 ରୁପିସ୍ ନେବେ 5 ମିନିଟ୍ ପାଇଁ। ତ ଆପଣମାନେ 5 ମିନିଟ୍ ପିନ୍ଧିକି ଫଟୋ ଫଟୋ ସୁଟ୍ କରିକି ଆପଣମାନେ 50 ରୁପିସ୍ ଦେଇକି ଯିବେ ଏଇଠୁ। ଆଉ ଆର ଚାରି ପାଖରେ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଅଛି ସବୁ। ଚାରିଆଡ଼େ ଖାଲି ଏଇ ସ୍ତମ୍ଭ ଯାକ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସ୍ତମ୍ଭ ଯାକ ସବୁ। ଏଇଟା କି ସ୍ତମ୍ଭ ଆକ୍ଚୁଆଲି ଲାଗୁଛି ମୋତେ ଚାଇନିଜ୍ ଗଡ଼୍ ମାନଙ୍କର ସ୍ତମ୍ଭ ହେଇଥିବ। ପରଫେକ୍ଟଲି ତ ମୁଁ ବି ଜାଣିନି। ଆଉ ଏଠି ପଚାରିବାକୁ ଚାହୁଁଛି, କିନ୍ତୁ କ'ଣ ନା ଲୋକମାନେ ଟିକେ ବ୍ୟସ୍ତ ଅଛନ୍ତି ସେ କଷ୍ଟ୍ୟୁମ୍ ପିନ୍ଧେଇବାରେ, ସେଥିପାଇଁ ମୁଁ ଆଉ କିଛି ପଚାରିନି। ବାକି ନା ଫ୍ରେଣ୍ଡସ୍, ଏମିତି ଫିଲ୍ ହେଉଛି ମାନେ କେଉଁ ଅଲଗା ଦୁନିଆକୁ ଆସିଲା ଭଳିଆ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜିରାଙ୍ଗରୁ ବାହାରି ପଡ଼ିଛୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ନା ହଠାତ୍ କି ଦେହ ଖରାପ ହେଇଲା, ଯେଉଁଥିପାଇଁ କି ଆମେ ଫଟାଫଟ ବାହାରି ପଡ଼ିଲୁ ଜିରାଙ୍ଗରୁ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଏତେ କିଛି କହି ବି ପାରିନି, ତ ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ ଭାଇ ମୋର ପ୍ରୋବ୍ଲେମଟା।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମଧ୍ୟ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଫ୍ରେଣ୍ଡସ୍, ତ ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।